ବଡମ୍ବା ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଗତ ଫନି ବାତ୍ୟାରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ପ୍ରତ୍ୟେକ ବ୍ଲକରେ କ୍ଷତିଗ୍ରସ୍ତମାନଙ୍କୁ ବାସଗୃହ ପ୍ରଦାନ କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏନେଇ 2019 ମସିହା ଅଗଷ୍ଟ 31ରୁ ଗ୍ରାଉଣ୍ଡ ଜିରୋ ତଦନ୍ତ କରାଯାଇ ସେପ୍ଟେମ୍ବର 25ରୁ ଅକ୍ଟୋବର 11 ତାରିଖ ମଧ୍ୟରେ ଜିଓ ଟ୍ୟାଗ୍ କରି ତଥ୍ୟ ଯୋଗାଇ ଦେବାର ନିର୍ଦ୍ଦେଶ ଥିଲା। ହେଲେ ବଡମ୍ବା ପଞ୍ଚାୟତ ସମିତିରେ ଚଞ୍ଚକତା କରି ଅଯୋଗ୍ୟ ହିତାଧିକାରୀଙ୍କୁ ଦଳୀୟ ଭିତ୍ତିରେ ଘର ପ୍ରଦାନ କରାଯାଇଛି। 2019 ମସିହାରେ ଏହି ଘଟଣାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ ଗଣଧାରଣା କରାଯାଇଥିବା ବେଳେ ଦୁଇ ଜଣ ବରିଷ୍ଠ ଅଧିକାରୀ ଏହି ଦୁର୍ନୀତିର ତଦନ୍ତ କରିବା ପାଇଁ ନିୟୋଜିତ କରାଯାଇଥିଲା, ଯେଉଁଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ସ୍ପଷ୍ଟ ହୋଇଥିଲା। ଏନେଇ 2019 ମସିହାରେ ବଡ଼ମ୍ବାର ବିଡିଓ, ସମିତି ଉପାଧ୍ୟକ୍ଷା, ଶଙ୍ଖାମେରି ପଞ୍ଚାୟତର ସରପଞ୍ଚ ଏହି ଚଞ୍ଚକତାରେ ସାମିଲ ଥିବାରୁ ସରକାରଙ୍କ ପକ୍ଷରୁ କଟକ ପ୍ରକଳ୍ପ ନିର୍ଦ୍ଦେଶକ ଏକ ମାମଲା ଦାୟର କରିଥିଲେ। ତେବେ ବଡ଼ମ୍ବା ଥାନାରେ ଏନେଇ ମାମଲା ରୁଜୁ ପରେ ମଧ୍ୟ ପୁଲିସ ସମ୍ପୂର୍ଣ୍ଣ ନିର୍ଦ୍ଦିଷ୍ଟ ଦଳର ଚାପରେ ଚୁପ୍ ରହିଥିବା ବେଳେ ଗରିବ ହିତାଧିକାରୀମାନେ ଏବେ ମଧ୍ୟ ଚାଳ କୁଡ଼ିଆ ଘରେ ଜୀବନ ବିତାଉଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହାୟତା ପ୍ରଦାନ କରାଯିବା ପାଇଁ ନିର୍ଦ୍ଦେଶ ଆସିଥିବା ବେଳେ ପୁଣି ସେହି ଅବୈଧ ତାଲିକା ଦ୍ୱାରା ଆଉ ଥରେ ଚଞ୍ଚକତା କରିବା ପାଇଁ ଶାସକ ଦଳ ପ୍ରୟାସ କରୁଛି ବୋଲି ବିଜେପି ଅଭିଯୋଗ କରିଛି। ଏଣୁ ଏହି ହିତାଧିକାରୀମାନଙ୍କର ଉପଯୁକ୍ତ ତଦନ୍ତ ପାଇଁ ଜଣେ ନୂତନ ତଦନ୍ତକାରୀ ଅଧିକାରୀ ଚୟନ କରିବାକୁ ଭାରତୀୟ ଜନତା ପାର୍ଟି ବଡ଼ମ୍ବା ଶାଖା ପକ୍ଷରୁ ଦାବି ହୋଇଛି। ଏନେଇ ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତ ସରକାରଙ୍କର କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ଅନ୍ୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଏକ କିତ ନକଲ ପ୍ରଦାନ କରାଯାଇଛି ବୋଲି ବିଜେପି ନେତା ବିଜୟ ଦଳବେହେରା କହିଛନ୍ତି। ଅନ୍ୟପଟେ ଏହି ଗଣମାଧ୍ୟମରେ କଟକ ବିଜେପି ସଭାପତି ପ୍ରକାଶ ବେହେରା, ସମ୍ପାଦକ ରାମନାରାୟଣ ନାୟକ, ବଡ଼ମ୍ବା ମଣ୍ଡଳ ସଭାପତି ସନ୍ତୋଷ ବେହେରାଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କର ସମାଗମ ଦେଖିବାକୁ ମିଳିଛି।
ଆପଣ ଦେଖନ୍ତୁ, ଓଡ଼ିଶାରେ 314 ବ୍ଲକ ଅଛି। ବଡ଼ମ୍ବା ପଞ୍ଚାୟତ ସମିତିରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସର ଯୋଗ୍ୟ ହିତାଧିକାରୀର କଥା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏଠି ଗଣଧାରଣା ଦେଇଛି। ଏଠି ଗୋଟେ ଏଫଆଇଆର୍ ହେଇଥିଲା। କାହିଁକି ଏଫଆଇଆର୍ ହେଇଥିଲା? ଏଫଆଇଆର୍ ଆମେ କେହି ଦେଇନୁ, ଏଫଆଇଆର୍ PD ଡିଆର୍ଡିଏଙ୍କ ତରଫରୁ ଦିଆଯାଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସୁପାରିଶରେ। ଯେଉଁ ଏଫଆଇଆର୍ ଦିଆହେଇଥିଲା ଯେ ଏଠି ଯେଉଁମାନେ ଅଯୋଗ୍ୟ, ଯେଉଁମାନେ ଫର୍ମ ପକାଇ ନାହାନ୍ତି, ତାଙ୍କ ନାଁ ଗୁଡ଼ା ଆବାସ ପ୍ଲସ୍ ପୋର୍ଟାଲରେ ବାଡ଼ିଆ ହେଇଛି। କିନ୍ତୁ ଯେଉଁମାନେ ଘର ପାଇବାରୁ ଯୋଗ୍ୟ ଲୋକ, ପାଇବାକୁ ଯୋଗ୍ୟ ଲୋକ, ପାଖାପାଖି 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚଞ୍ଚକତା କରି ଜାଣିଶୁଣିକି କାଟି ଦେଇଛନ୍ତି। ଏବେ ଯେଉଁ କେସ୍ ହେଇଥିଲା ତାକୁ ଇନସଫିସିଏଣ୍ଟ ଅଫ୍ ଡକ୍ୟୁମେଣ୍ଟ ଦେଖାଇକି କାଟି ଦେଇଛନ୍ତି ଏବଂ ପ୍ରକୃତରେ ଯେଉଁ ତାଲିକାଭୁକ୍ତ କରିବା କଥା, ଆଜି ପର୍ଯ୍ୟନ୍ତ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9,60,000ରୁ ଉର୍ଦ୍ଧ୍ୱ ଘର ଦେଇଛନ୍ତି ଗରିବଙ୍କ ପାଇଁ, କିନ୍ତୁ ଏଠି ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଚୟନ କରିବା ଦାୟିତ୍ୱ ହେଉଛନ୍ତି ବିଡ଼ିଓଙ୍କର, ଏଠି ଓଡ଼ିଶା ଶାସନ ଯେଉଁମାନେ ଅଛନ୍ତି ତାଙ୍କର। କିନ୍ତୁ ଯେଉଁମାନେ ବିଜେପି ଦଳର, ଯେଉଁମାନେ ପ୍ରକୃତ ଗରିବ ଲୋକ, ତାଙ୍କୁ କାଟି ଦେଇଛନ୍ତି। ସେଇଥିପାଇଁ ଯୋଗ୍ୟ ଲୋକମାନେ କିଭଳି ଭାବରେ ତାଲିକାଭୁକ୍ତ ହେବେ, ଘର ପାଇବେ, ସେଇଥିପାଇଁ ଆଜିର ଆନ୍ଦୋଳନ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ଭାରତବର୍ଷର ପ୍ରତ୍ୟେକ ଗରିବର ମୁଣ୍ଡ ଉପରେ ଛାତ ଘର ହେବ, 2022 ସୁଦ୍ଧା ସରିବ, ସେହି ପ୍ରକ୍ରିୟାରେ ପ୍ରଧାନମନ୍ତ୍ରୀଙ୍କର ପାଖାପାଖି 9,60,000 ଘର ରାଜ୍ୟ ସରକାରଙ୍କୁ ଦେଇଛନ୍ତି, ଓଡ଼ିଶାକୁ ଦେଇଛନ୍ତି। ଆମେ 2019ରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ଲଢ଼ୁଛୁ ଯେ ପ୍ରକୃତ ଗରିବ ଲୋକ, ଯେଉଁମାନେ ପ୍ରକୃତ ଯୋଗ୍ୟତାର ଆଧାର ଯାହାଙ୍କ ପାଖରେ ଅଛି, ଯେଉଁମାନେ ରୁରାଲ୍ ହାଉସିଂରେ ଘର ପାଇବା ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ, ସେଇମାନଙ୍କୁ ଦିଆଯାଉ। ଆଜି ଦେଖାଯାଉଛି ଏବେ ଯେଉଁ 9,60,000 ଘରକୁ ରୂପାୟନ କରିବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର, ସେଥିରେ ଅନେକ ଅଯୋଗ୍ୟ ତାଲିକା। ବଡ଼ମ୍ବା ବ୍ଲକର ଉଦାହରଣ ଦେବି, 1200 ତାଲିକାରେ ବହୁ ଅଯୋଗ୍ୟ ହିତାଧିକାରୀ ସେ ତାଲିକାଭୁକ୍ତ ହୋଇଛନ୍ତି। 4000ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ଆଜି ବି ବାଦ ପଡ଼ିଛନ୍ତି। କାହିଁକି? ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିଲେ, ସେମାନେ ବିଜୁ ଜନତା ଦଳରେ ଅନିୟମିତତାକୁ ବିରୋଧ କରୁଥିଲେ। ରାଜନୈତିକ କାରଣରେ ଯେଉଁ ହିତାଧିକାରୀ ଚୟନକୁ ବିରୋଧ କରାଯାଉଛି ଏବଂ ପ୍ରକୃତ ଯୋଗ୍ୟ ହିତାଧିକାରୀକୁ ନ୍ୟାୟ ଦେବା ପାଇଁ ଏ ଯେଉଁ ଭାରତୀୟ ଜନତା ପାର୍ଟିର ଲଢ଼େଇ ମୁନା ଦଳବେହେରାଙ୍କ ନେତୃତ୍ୱରେ ବଡ଼ମ୍ବାରେ।
ନିଶ୍ଚିତ ଭାବରେ ନିର୍ଯାସରେ ପହଞ୍ଚିବ, ଏ ଆଶା ରଖି ଆଜି ସମସ୍ତେ ସମ୍ପୃକ୍ତି ଦେଇଛନ୍ତି।
ଭାରତୀୟ ଜନତା ପାର୍ଟିର ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ନେତା ବିଜୟ ଦଳବେହେରାଙ୍କ ନେତୃତ୍ୱରେ ଏଠି ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି ଏବଂ ସେ ଦୁର୍ନୀତିକୁ ନେଇକି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କ ନାଁକୁ ସାମିଲ କରାଯାଇ ନାହିଁ। ଅଯୋଗ୍ୟ ହିତାଧିକାରୀଙ୍କ ନାଁ ବିଜୁ ଜନତା ଦଳର ନେତାମାନଙ୍କ କଥାରେ, ପୂର୍ବବର୍ତ୍ତୀ ଯିଏ ବିଡ଼ିଓ ଥିଲେ ତାଙ୍କ କଥାରେ ପୁରାଯାଇଛି ଏବଂ ତାଙ୍କ ନାଁରେ ମଧ୍ୟ ଏହି ବାବଦରେ କୋର୍ଟରେ କେସ୍ ମଧ୍ୟ କରାଯାଇଥିଲା ଏବଂ ଆଡ଼ିସନାଲ୍ ପିଡି ତାକୁ କରିଥିଲେ। ଆମର ଡିମାଣ୍ଡ ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ତାଙ୍କୁ ଡିଲିଟ୍ କରାଯାଉ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଇମିଡ଼ିଏଟ୍ ଆଡ଼ି କରାଯାଉ ଏବଂ ଯେଉଁ ପୁରୁଣା କେସ୍ କରାଯାଇଥିଲା ତାକୁ ରଫା ଦଫା କରାଯାଇଛି ସରକାରୀ ଦଳ ଚାପରେ, ସେ କେସ୍କୁ ରିଓପନ୍ କରାଯାଉ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.